ସବୁ କାଟି ଟିକ ଟିକ କରିଦେ।
ପ୍ରଥମେ ତ ଛାତିକି ଛୁରୀ ମାରିବାକୁ ହବ ନା। ତମେ କୁହ ବାବୁ, ଯୋଉ ଭାଇଟାକୁ ମଣିଷ କରିବା ପାଇଁ ମୋ ବଡ ଭାଇ ଢୋଲ ସାଙ୍ଗରେ ଢୋଲ ହେଇ ଜୀବନ ସାରା ଦୁଃଖର ପାହାଡ଼ ସହିଲା, ଆଉ ଯୋଉ ଭାଇଟାକୁ ମଣିଷ କରିବା ପାଇଁ ମୋ ଭାଉଜ ଦିଅର ନଣନ୍ଦଙ୍କ ସୁଖ ନ ଦେଖି ଜୀବନ ସାରା ବନ୍ଧ୍ୟା ହେଇ ରହିଗଲା, ଆଉ ଯୋଉ ଭାଇଟାକୁ ଡାକ୍ତର କରିବା ପାଇଁ ଆମେ ଭାଇ ଭଉଣୀ ଦି ଜଣ ବେଶୀ ପାଠ ପଢିପାରିଲୁ, ଆଜି ସେଇ ଭାଇଟା।
ଆବେ ଭୁଲି ଯା ତାକୁ। ଭାବିନେ ସେଇଟା ତୋ ଦେହରେ ଗୋଟେ ଅଙ୍ଗ ଥିଲା, ଯୋଉଥିରେ କ୍ୟାନ୍ସର ହେଇଯାଇଛି। କାଟି ଫୋପାଡ଼ି ଦେ ତାକୁ।
ହାତ ଗୋଡ଼ ହେଇଥିଲେ ସିନା କାଟି ଫୋପାଡ଼ି ଦେଇଥାନ୍ତୁ, ହେଲେ ଆଖିଟା ପରା, ଯୋଉ ଆଖିରେ ଆମେ ଦୁନିଆ ଦେଖିବୁ ବୋଲି କେତେ ସ୍ୱପ୍ନ ଦେଖିଥିଲୁ, ହେଲେ ଏବେ କିନ୍ତୁ ଚାରିଦିଗ ଅନ୍ଧାର ଦେଖାଯାଉଛି ବାବୁ, ଚତୁର୍ଦିଗ ମତେ ଅନ୍ଧାର ଦେଖାଯାଉଛି। ହଁ ବାବୁ, ମୋ ଭାଉଜର ହାର୍ଟ ଆଟାକ୍। ମୋ ମନରେ କେତେ ଆଶା ଥିଲା ମୋ ଭାଇ ଡାକ୍ତର, ମୋ ଭାଉଜକୁ ଦେଖୁ ଦେଖୁ ସେ ତାକୁ ମେଡିକାଲକୁ ନେଇଯିବ ଆଉ ମୋ ଭାଉଜକୁ ଭଲ କରିଦବ। ହେଲେ ସେ ବେଇମାନଟା କଣ କଲା ଜାଣିଛନ୍ତି ବାବୁ?
କଣ କଲା?
ସେ ବେଇମାନଟା ମୋ ଭାଉଜକୁ ଧକ୍କା ମାରି ତା ମେଡିକାଲରୁ ତାକୁ ବାହାର କରିଦେଲା।
ଭାବିଲି ତୁ ଆତ୍ମହତ୍ୟା କରିବୁ? ଆବେ ଗୋଟେ ଭାଇ ତ ମରା କରିଦେଲା, ଆଉ ତୁ ଆତ୍ମହତ୍ୟା କରିଦେଲେ ତୋ ପରିବାରଟା ଉଜୁଡ଼ି ଯିବନି?
ବାବୁ, ମୁଁ ସେ ମହାଭାରତର ମୂର୍ଖ ଚରିତ୍ର ବଲ୍ଲାଳ ସେନ ନୁହଁ। ପଙ୍ଗୁ ଅଥର ଭଳି ଯୁଦ୍ଧ ଦେଖିବି, ମୋରି ଆଖି ଆଗରେ ସୀମନ୍ତିନୀର ସିନ୍ଦୁର ରକ୍ତ ନଦୀରେ ମିଶିଯିବ, ମୋ ଚାରିପଟେ ବିଧବା ନାରୀ ଆଉ ସନ୍ତାନହୀନ ମାଙ୍କର ହାହାକାର ଚିତ୍କାର, ଏସବୁ ଦେଖି ମୁଁ ଆଖି ମିଟି ମିଟି କରୁଥିଲି ବାବୁ। ନାଇଁ, ବରଂ ସବୁଠୁ ଭଲ ହବ ଏସବୁ ଜାଣି ଶୁଣି ମୋ ମୃତ୍ୟୁର ଚକ୍ରବ୍ୟୁହ ଭିତରକୁ ପଶିଯିବି। ମୁଁ ମରିଯିବାକୁ ଚାହେଁ ବାବୁ, ମରିଯିବାକୁ ଚାହେଁ।
ଆବେ ତୁ ମରିଗଲେ ତୋ ଭାଉଜ ଦେହ ଭଲ ହେଇଯିବନି କି ତୋ ବେଇମାନ ଭାଇର ବେଇମାନ ମନଟା ବଦଳିଯିବନି? ବରଂ ତୁ ମରିଗଲେ ତୋ ଭାଇ ଭାଉଜ ଆଖିରେ ଲୁହର ବନ୍ୟା ସୃଷ୍ଟି ହବ।
ବାବୁ,
ତୋ କଥାରେ ମୁଁ ଯାହା ବୁଝୁଛି, ତୋ ଭାଉଜଙ୍କ ଦେହ ଭଲ ହେଇଗଲେ ତୋ ପ୍ରୋବ୍ଲେମ ହବ।
ହଁ ବାବୁ।
ଆଉ ତୋ ଭାଉଜଙ୍କ ଦେହ ଭଲ ହେବା ପାଇଁ ତୋ ଟଙ୍କା ଦରକାର, ଟଙ୍କା।
5 ଲକ୍ଷ ଟଙ୍କା ଦରକାର ବାବୁ, 5 ଲକ୍ଷ ଟଙ୍କା।
ଟଙ୍କା ମୁଁ ଦେବି। ଅବଶ୍ୟ ସବୁ ଟଙ୍କା ଦେବା ପାଇଁ ମତେ 7-8 ଦିନ ସମୟ ଲାଗିବ।
ବାବୁ, ତୁମେ ମତେ ଟଙ୍କା ଦେବ?
ଆରେ ଦୟାରେ ନୁହେଁ, କାମ କରିବୁ ଟଙ୍କା ନେବୁ।
କି କାମ ବାବୁ, କି କାମ, କି କାମ କରିବେ କୁହନ୍ତୁ?
ଚୋରି।
କୁହନ୍ତୁ ବାବୁ, କଣ ଦରକାର? ଜଗନ୍ନାଥ ମନ୍ଦିରର ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନା ବଂଶୀ? କିନ୍ତୁ ଧରା ନ ପଡ଼ିବାର ଗ୍ୟାରେଣ୍ଟି ମୁଁ ଦେଇପାରିବି।
ମର୍ଡର।
ମୋ ଭାଉଜ ପାଇଁ ଦରକାର ପଡ଼ିଲେ ମୁଁ ମତେ ବି ମର୍ଡର କରିଦେଇପାରେ ବାବୁ।
କିଡନାପ।
କୁହ ବାବୁ, କୋଉ ଶିଳ୍ପପତି ନା କୋଉ ମନ୍ତ୍ରୀର ବଢିଆ ଝିଅ, କାହାକୁ ଉଠେଇ ଆଣିବି କୁହନ୍ତୁ ମତେ। କିନ୍ତୁ ଏନକାଉଣ୍ଟର ଯେ ମରି ନଯିବି ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି ବାବୁ।
ଆବେ କୋଉ ଶିଳ୍ପପତି ମନ୍ତ୍ରୀର ବଢିଆ ଝିଅ ନୁହଁ, ଗୋଟେ ସାଧାରଣ ଝିଅ।
ତାହେଲେ ହଁ
ଅଳ୍ପ ସମୟ ଭିତରେ ଏ ବସ୍ ଷ୍ଟାଣ୍ଡରେ ଲାଷ୍ଟ ବସ୍ ଓହ୍ଲେଇଲା।
ହଁ ଦେଖ।
ବାବୁ, ଦେଖ ଦେଖ ଦେଖ, ବସ୍ ଲାଗିଲା।
ହଁ ବାବୁ।
ଭାଇ ଦେଖ ସେଠିକି ଗାଡ଼ିରୁ ଓହ୍ଲେଇଲା।
ବାବୁ, ବାବୁ, ଅନ୍ଧାରେ ଝାପ୍ସା ଝାପ୍ସା ଦେଖାଯାଉଛି।
ଚୁପ, ସେଇଠି ଠିଆ ହେଇଥା, ମୁଁ ଡାକିବା ଚାଲିଛି।
ଠିକ ଅଛି ବାବୁ।
ଆଉ
ବାବୁ, ଚାଲ।
ଅନ୍ଧାର ଘରକୁ ଝିପିଝିପି ବର୍ଷା। କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ଲାଷ୍ଟ ବସରେ ପଳେଇ ଆସିଲି। ନୂଆ ଚାକିରି ତ, ମ୍ୟାନେଜର କଣ ଛୁଟି ଦଉଥିଲା ଯେ ଆସିନଥିଲେ ରାକ୍ଷୀ କେମିତି ବାନ୍ଧିଥାନ୍ତି? କଣ କରିବି? ଗାଁରୁ 2 କିଲୋମିଟର ରହିଲାଣି, କେମିତି ଯିବି, କେମିତି ଯିବି ମୁଁ?
ମୁଁ ନେଇ ଛାଡ଼ି ଦେଇ ଆସିବି।
ଗୋଡ଼ ହାତ।
ଠିକଣା ଜାଗାରେ ପହଞ୍ଚିଲେ ମିଳିବ